ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଶାଳେଶ୍ୱର ନାଟ୍ୟ ସଂସଦ ତାର ନୂଆ ପୁରୁଣା କଳାକାରମାନଙ୍କୁ ନେଇ ଆସନ୍ତା ନଭେମ୍ବର 23 ଏବଂ 24 ତାରିଖରେ ମଞ୍ଚସ୍ଥ କରିବାକୁ ଯାଉଛି ଦୁଇଟି ସାମାଜିକ ନାଟକ, ବାଟ ହଜିଗଲା ହାଟ ମଝିରେ ଏବଂ ମଣିଷ ଖେଳୁଛି କଣ୍ଢେଇ ଖେଳ। ଚାଲନ୍ତୁ ଏବେ ଆମେ ଦେଖିବା ଗତବର୍ଷ ନାଟକର କିଛି ଝଲକ ଏବଂ ଏହାର କିଛି କଳାକାରମାନଙ୍କୁ।
ତୋର ଯୋଉ କଥା ନା ମଣି। ବୋହୂ, ତୁ କେମିତି ମାନୁଛୁ କାହିଁକି? ନୂଆ କରି ଆମ ଘରକୁ ଆସିଛି, କିଛି ଜାଣିନି, ଧୀରେ ଧୀରେ ଜାଣିଯିବନି ତ। ବାଡଉଛୁ କାହିଁକି ତାକୁ? ବୁଝେଇବୁ ନା ଆଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳଭଦ୍ର ଦାସ, ଏହି ଶାଳେଶ୍ୱର ଡ୍ରାମାଟିକ୍ କ୍ଲବର ଜଣେ ମୁଁ ସଦସ୍ୟ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମର ଏହି ଶାଳେଶ୍ୱର ଡ୍ରାମାଟିକ୍ କ୍ଲବ ଆମେ ମିଶିକି ମଞ୍ଚସ୍ଥ କରିବାକୁ ଯାଉଛୁ ମା ପୂର୍ଣ୍ଣେଇଙ୍କ ପୀଠସ୍ଥଳୀରେ ଦୁଇଟି ସାମାଜିକ ନାଟକ, ବାଟ ହଜିଗଲା ହାଟ ମଝିରେ, ମଣିଷ ଖେଳୁଛି କଣ୍ଢେଇ ଖେଳ। ଆପଣମାନଙ୍କୁ ବିନୀତ ଅନୁରୋଧ, ଆମର ଏଇ ଦୁଇ ରାତ୍ରି ବିଶିଷ୍ଟ ନାଟକରେ ଆପଣମାନେ ନିଶ୍ଚିନ୍ତ ଭାବରେ ଆସିକି ଯୋଗଦାନ ଦେବା ସହିତ ଆମମାନଙ୍କୁ ସହଯୋଗ କରିବେ। ନମସ୍କାର।
ନାୟକ ନାହିଁ, ଖଳନାୟକ ଭୁଲେ, ସେଥିପାଇଁ ଶଳାକୁ ମାରିଦେଲି।
ଜୟ ଜଗନ୍ନାଥ। ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବିଶ୍ୱନାଥ ପାତ୍ର, ଏଇ ଶାଳେଶ୍ୱର ନାଟ୍ୟ ସଂସଦର ଜଣେ କଳାକାର। ଏଇ ଯାତ୍ରା ଅନୁଷ୍ଠାନରେ ମୁଁ ଗୋଟେ ଖଳନାୟକ ଭୂମିକାରେ ଅଭିନୟ କରୁଛି। ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ଆସି ଆମକୁ ଉତ୍ସାହିତ କରିବା ହେବେ ଏବଂ ଆଶୀର୍ବାଦ କରିବା ହେବେ। ଜୟ ଜଗନ୍ନାଥ।
ଆମକୁ ଜଗନ, ଗୁଡ ଗୁଡ, ଭେରି ଗୁଡ। କିନ୍ତୁ ତୁ ଏଠାରେ ଯୋଉଠି ତମମାନଙ୍କ ଭଳି ଅମଣିଷମାନେ ନାରୀ ଜାତି ଉପରେ ଅମାନସିକ ଅତ୍ୟାଚାର ଚଲେଇଥାନ୍ତେ, ସେଇଠି ଅକା ଉକା ପରି ଦେଖାଦିଏ ଏଇ ଜଗନ।
ନମସ୍କାର, ମୁଁ ଜଗଦୀଶ ଜେନା, ସାଇଁଶୋ ନାଟ୍ୟ ସଂସଦ ସାଇଁଶୋ ଫୁଲନଖରା କଟକର ଏକ ସଭ୍ୟ। ପ୍ରତିବର୍ଷ ଭଳି ଏ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମା ପୂର୍ଣ୍ଣିଙ୍କ ପୀଠସ୍ଥଳୀରେ ଏ ବର୍ଷ ମଧ୍ୟ ଆମ ନାଟ୍ୟ ସଂସଦ ତରଫରୁ ଡ୍ରାମା କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି। ଆପଣମାନଙ୍କୁ ସାଦର ନିମନ୍ତ୍ରଣ, ଆପଣମାନେ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିବେ।
କେମିତି ଲାଗିଲା?
Good good, very good. Hello, ସିନା ମତେ ଚଖେଇ ଦେଲୁ, ହେଲେ ମୁଁ ତତେ ଆଜି ଚାଖିବି।
ନମସ୍କାର, ମୁଁ ଆଲୋକ ବେହେରା। ମୁଁ ଶାଳେଶ୍ୱର ଡ୍ରାମାଟିକ୍ କ୍ଲବରେ ଯେବେଠୁ ମୁଁ ଡ୍ରାମା କରିଆସୁଛି, ସେବେଠୁ ମୋତେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ମୋତେ ମିଳିଛି। ଆଉ ଏ ବର୍ଷ ବି ମୋତେ ନେଗେଟିଭ୍ କ୍ୟାରେକ୍ଟର ମୋତେ ମିଳିଛି। ମାନେ ଗୋଟେ ଭିନ୍ନ ଧରଣର। ମୋତେ ଏତେ ଏକ୍ସାଇଟେଡ୍ ଲାଗୁଛି, ସେ ରୋଲ୍ଟା ଗୋଟେ ମୁସଲମାନ ଚରିତ୍ର ରୋଲ୍। ଆଉ ସେ ରୋଲ୍ଟା ବହୁତ ମୋତେ ପରିଶ୍ରମ କରିବାକୁ ମିଳିଛି, ଆଉ ବହୁତ ପରିଶ୍ରମ ବି ମୁଁ କରିବି। ଆଉ ମୁଁ ଚାହୁଁଛି କାର୍ତ୍ତିକ ପୁନେଇ ବାସୀ ଆପଣ ଆସି ଆମ ରୋଲ୍କୁ ଦେଖନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୋ କଳାଟିକୁ ଆପଣଙ୍କ ପାଖରେ ପରିବେଷଣ କରିପାରେ। ନମସ୍କାର।
ସୁରଜ ଆଉ ରଶ୍ମିର ମିଳନରେ ଆଲୋକର ସୃଷ୍ଟି ହୁଏ।
ଆରେ, ଇଏ କଣ କରୁଛ? ହଁ, ପୋଲିସ ହେଇ ପୋଲିସ ଡ୍ରେସରେ ପୋଲିସ ପୋଷାକରେ ଅମର୍ଯ୍ୟାଦା କରୁଛ। ଆଜି ତମ ବାପା ଆସନ୍ତୁ, ମୁଁ କହିବି, ବାପା, ଆପଣଙ୍କ ପୁଅ ବାହାର ଡ୍ୟୁଟି ଛାଡି ଏବେ ଘର ଡ୍ୟୁଟିରେ ମାତିଗଲେଣି।
ହଉ ହେଲା, ବାପା ଆସନ୍ତୁ, ମୁଁ ବି କହିଦେବି। ତମ ଗୁଣଲକ୍ଷ୍ମୀ ଗୁଣ ପ୍ରତିମା ବୋହୂ ମତେ ବାହାର ଡ୍ୟୁଟି କରିବାକୁ ଛାଡ଼ିଲେ ତ ମୁଁ ବାହାର ଡ୍ୟୁଟି।
ନମସ୍କାର, ମୋ ନାଁ ବିଶ୍ୱଜିତ ବବଲୁ। ମୁଁ ଏଇ ଶାଳେଶ୍ୱର ଡ୍ରାମାଟିକ୍ କ୍ଲବର ଜଣେ ସଦସ୍ୟ। ଏ କେଳା ଘରର ଗୋଟେ ପାଳିତ ପୁଅ ସରଳ ଚରିତ୍ରଟେ ମିଳିଛି, ବହୁତ ମନଛୁଆଁ ଚରିତ୍ରଟେ ହେଇଛି। ଆଉ ଆପଣମାନଙ୍କୁ ଆଶା କରେ ବହୁତ ପସନ୍ଦ ଆସିବ ଚରିତ୍ରଟି। ଆପଣଙ୍କୁ ଅନୁରୋଧ କରୁଛି, ଆପଣ ବହୁତ ସଂଖ୍ୟାରେ ଆସନ୍ତୁ, ନାଟକଟିକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ କଳା।
ଆରେ, ଇଏ କଣ ହଉଛି?
ତମକୁ ଧରି ନେଇଛି, ଆଉ ସୁନା ପିଲାଟି ଉପରେ ସର୍ତ୍ତଟି ମାନିଯାଅ। ମାନେ ସର୍ତ୍ତ ଥିଲା ଆମେ ଉଭୟ ଦୌଡ଼ିବା, ଆଉ ଯଦି ମୁଁ ତମକୁ ଧରିନିଏ ତାହେଲେ ତମେ ମୋ ଗାଲରେ ଗୋଟେ କିସ୍ କରିବ।
ଆଉ କଣ ନା, ମୁଁ ତମକୁ ଜାଣି ଶୁଣି ଧରିଦେଲି, ତା ନ ହେଇଥିଲେ।
ତମେ କଣ ମତେ ଧରି ପାରିଥାନ୍ତ କି?
ହଉ ହେଲା ବାବା, ତୁମେ ମତେ ଜାଣି ଶୁଣି ଧରା ଦିଅ ବାବା, ମୁଁ ତମକୁ ଧରିନି, ସେଥିରେ ମୋର ଯାଆସ ନାହିଁ। ପ୍ରତିଯୋଗିତାରେ ତ ମୁଁ କରିଛି। ଆଉ ସୁନା ପିଲାଟି ପରି କାଳ ବିଳମ୍ବ ନ କରି ଯଥାଶୀଘ୍ର ଚେଷ୍ଟା କରିଦିଅ।
ନମସ୍କାର, ଜୟ ମା ବୁଢ଼ୀ ପୁରୁଣେଇ। ଏ ବର୍ଷ ଆମର ଶାଳେଶ୍ୱର ଡ୍ରାମାଟିକ୍ କ୍ଲବର ଛୋଟ ବଡ଼ କଳାକାରକୁ ନେଇକି ଆମର ଦୁଇଟି ଯାତ୍ରା ଅନୁଷ୍ଠିତ କରାଯାଉଛି। ଗୋଟେ ଭିନ୍ନ ଚରିତ୍ର ମିଳିଛି, ଯିଏକି ଗୋଟେ ପାଗଳ କ୍ୟାରେକ୍ଟର, ଆଉ ପୋଲିସ କ୍ୟାରେକ୍ଟର ତ ମୁଁ ସବୁ ବର୍ଷ କରେ, ମୋତେ ପୋଲିସ କ୍ୟାରେକ୍ଟର ବି ମିଳିଛି। ସେତିକି ଅନୁରୋଧ କରୁଛି, ଆପଣମାନେ ମୋର ଏଇ ଯୋଉ ଭିନ୍ନ ଚରିତ୍ର ଦେଖିବା ପାଇଁ ଆପଣ ନିଶ୍ଚିନ୍ତ ଆସନ୍ତୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ, କେମିତି ମୁଁ ଆପଣ ସାମ୍ନାରେ ମୋର ଯୋଉ ଭିନ୍ନ ଚରିତ୍ରଟି ବହୁତ ବହୁତ ଭଲସେ କରିବି।